ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଞ୍ଚା ଆମ୍ବକୁ ନେଇ ଗୋଟିଏ ସୁପର ଟେଷ୍ଟି ରେସିପି ବନେଇବା, ଯାହାକୁ ଆପଣମାନେ 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ, ପୁଣି ବିନା ଖରାରେ। ଏହାକୁ ଆପଣମାନେ 3 ଇନ୍ ଭାବେ ୟୁଜ୍ କରିପାରିବେ। ମୋର କହିବାର ଅର୍ଥ ହେଲା, ଏହାକୁ ଆପଣମାନେ ଆମ୍ବ ଆଚାର ଭାବେ, ଆମ୍ବ ଖଟା ଭାବେ, ଆମ୍ବର ଜେଲି ଭାବେ, ଆମ୍ବର ଚଟଣି ଭାବେ ୟୁଜ୍ କରିପାରିବେ। ଏହା ଏତେ ଟେଷ୍ଟି, ୟାକୁ ଆପଣମାନେ ବନେଇ ଭାତ, ରୁଟି, ପରଟା ସହ ଖାଇପାରିବେ ଏବଂ ଷ୍ଟୋର୍ କରି ମଧ୍ୟ ରଖିପାରିବେ, ଆଦୌ ଖରାପ ହେବନି। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ମୁଁ ଏଠାରେ ଏହିପରି 1 କେଜି ଆମ୍ବକୁ ନେଇ ଆଚାର ବନେଇବି। ଏଠି ଆମେ କୋରିକି ଆମ୍ବକୁ ଆଚାର ବନେଇବା। ତେଣୁ ଚାଲନ୍ତୁ ପ୍ରଥମେ ଆର ଚୋପାକୁ ଖୋଲିଦେବା। ପ୍ରଥମେ ମୁଣ୍ଡିକୁ କାଟିଦେବା। ଏବେ ଚୋପାକୁ ଖୋଲିବା। ଏହିପରି ଆପଣମାନେ ସବୁ ଆମ୍ବକୁ ପ୍ରଥମେ ଚୋପାକୁ ଖୋଲିଦେବେ। ଆମେ ଏହି ବଡ଼ ସାଇଜର ଗ୍ରେଟରରେ ଆମ୍ବକୁ କୋରିବା। ଏହାଦ୍ୱାରା ଆମ୍ବଟା ବଡ଼ ବଡ଼ ପିସ୍ରେ ବା ଲଛା ଲଛା ହୋଇ କୋରି ହେଇଯିବ। ଏବେ ଆମ୍ବକୁ କୋରିବା। ଏଠାରେ ଆମ୍ବଟା ଟାଙ୍କୁରା ହେଇଯାଇଛି, ତେଣୁ ମୁଁ ଏହିପରି ଗୋଟା କରୁଛି। ଆପଣମାନେ ଏହାକୁ କାଟିକି ଫାଳ କରି ତାର କୋଇଲିକୁ ଖୋଲି କୋରିପାରିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲମ୍ବା ଲମ୍ବା ହୋଇ କୋରି ହେଇଯାଉଛି। ଏହିପରି ଲମ୍ବା ଲମ୍ବା ରହିଲେ ଆଚାରଟା ବହୁତ ବଢ଼ିଆ ବନିବ। ଏଠାରେ ମୁଁ ପୁରା 1 କେଜି ଆମ୍ବକୁ କରିଦେଇଛି। ଏହାକୁ ନେଇଯିବା ଆମେ ନେକ୍ସଟ ପ୍ରୋସେସକୁ। କଡ଼େଇରେ 2 ଚାମଚ ତେଲ ଦେଇଦେଇଛି। ଏଥିପାଇଁ ବେଶୀ ତେଲର ଆବଶ୍ୟକ ନାହିଁ। ପଞ୍ଚ ଫୁଟଣ 1 ଚାମଚ ଦେବା। ଏବେ କୋରିକି ରଖିଥିବା ଆମ୍ବକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରିନେବା। ଆପଣମାନେ ବିନା ତେଲ ଦେଇ ମଧ୍ୟ ବନେଇ ପାରିବେ। ଡାଇରେକ୍ଟ କଡ଼େଇରେ ଆମ୍ବକୁ ନେଇ ଗ୍ୟାସରେ ରଖି ବନେଇ ପାରିବେ। ଆମ୍ବ 1 କେଜି ଅଛି, ତେଣୁ ମୁଁ ଏଠାରେ 2 କପ୍ ଚିନି ଦେଉଛି। ଗ୍ରାମରେ 400 ଗ୍ରାମ ହେବ। ଏହାକୁ ଏବେ ମିକ୍ସ କରିବା। ଏଠି ମୋର ଆମ୍ବଟା ବେଶୀ ଖଟା ନାହିଁ, ତେଣୁ ମୁଁ 400 ଗ୍ରାମ ଚିନି ନେଲି। ଆପଣମାନଙ୍କର ବେଶୀ ଖଟା ଥିଲେ ଆଉ 100 ଗ୍ରାମ ଅଧିକା ନେଇପାରିବେ। ଏହାକୁ ଅଳ୍ପ ସମୟ ମିକ୍ସ କରିବା ପରେ ଚିନି ମେଲ୍ଟ ହେଇଯିବ ଏବଂ ଆମ୍ବରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ତେଣୁ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ରଖିବେ। ଏଠି 5-6 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆ ଭିତରୁ ସବୁ ପାଣି ବାହାରି ଆସିଲାଣି। ଆମେ ଏବେ କିଛି ମସଲା ଦେବା। ଭଜା ଜିରା ଗୁଣ୍ଡ 1 ଚାମଚ ଦେବା। ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା। ପାନମଧୁରୀର ଗୁଣ୍ଡ 1 ଚାମଚ ଦେବା। ପାନମଧୁରୀ ନିଶ୍ଚିତ ଦେବେ, ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେବା। ଏହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ସବୁକୁ ଭଲ ଭାବରେ ମିକ୍ସ କରିବା। ଆପଣମାନେ ଭଜା ଜିରା ପାଉଡ଼ର ଏବଂ କଞ୍ଚା ପାନମଧୁରୀକୁ ପାଉଡ଼ର କରି ନିଶ୍ଚିତ ଦେବେ। ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏହି ଆଚାରକୁ ଆପଣମାନେ ଘରେ ନିଶ୍ଚିତ ବନାନ୍ତୁ, ଦେଖିବେ ଆଉ କିଛି ବନେଇବା ଦରକାର ପଡ଼ିବନି। ଏହା ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ଆମ୍ବର ଖଟା ବି ବନେଇବାକୁ ପଡ଼ିବନି। ଏଠାରେ ମୋତେ 12-13 ମିନିଟ୍ ହେଇଗଲାଣି ଏହିପରି ମିକ୍ସ କରିବାର। ଆକୁ ବେଶୀ ଦିନ ଷ୍ଟୋର୍ କରି ରଖିବା ପାଇଁ ଗୋଟେ ବଡ଼ ଚାମଚ ଭିନେଗାର ଦେବା। ଏହାଦ୍ୱାରା ଆଚାରଟା ଆଦୌ ଖରାପ ହେବନି। ଏବେ ସବୁକୁ ମିକ୍ସ କରିବା। ଆମେ ଆଉ 4-5 ମିନିଟ୍ ଏହିପରି ମିକ୍ସ କରିବା, ଯାହାଦ୍ୱାରା ସବୁ ପାଣି ଶୁଖିଯିବ। ଏଠି ମୋତେ ମିକ୍ସ କରିବାର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏହିପରି ଅଳ୍ପ ପାଣି ରଖିବେ। ଥଣ୍ଡା ହେବା ପରେ ଶିରାଟା ଜମିଯିବ, ତେଣୁ ଅଧିକା ଡ୍ରାଏ ହେଇଯିବ। ଆପଣମାନେ ଚିନି ଜାଗାରେ ଗୁଡ଼ ନେଇ ମଧ୍ୟ ଏହିପରି ବନେଇ ପାରିବେ। ଆମେ ଆଉ 1 ମିନିଟ୍ ମାତ୍ର ମିକ୍ସ କରିବା। ଆଉ ଅଳ୍ପ ଟିକେ ଡ୍ରାଏ ହେଇଯିବ। ଏଠି ଆମର ଫାଇନାଲି ଆଚାରଟା ବନିଗଲା। ଏହିପରି ଭାବରେ ରହି ରହି ଖସିଲେ ଜାଣିବେ ଆଚାରଟା ବନିଗଲା। ଏଠି ମୋତେ ଆଚାର ପୁରା ବନେଇବା ପାଇଁ ପାଖାପାଖି 20ରୁ 22 ମିନିଟ୍ ଲାଗିଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଚାରଟିକୁ ଥଣ୍ଡା ହେବାକୁ ଦେବା। ଏଠି ଦେଖନ୍ତୁ, ଆଚାରଟା ଥଣ୍ଡା ହେଇଯାଇଛି। ଥଣ୍ଡା ହେବା ପରେ ଦେଖନ୍ତୁ କିପରି ଏହା ପୁରା ଡ୍ରାଏ ହେଇଯାଇଛି। ଆର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଖାଇବାକୁ ପାଟିକୁ କ୍ରଞ୍ଚି କ୍ରଞ୍ଚି ଲାଗିବ, ତା ସହ ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆପଣମାନେ ଆଚାରଟିକୁ ଏହିପରି କାଚ ବଟଲରେ ଷ୍ଟୋର୍ କରି ଫ୍ରିଜରେ ରଖନ୍ତୁ, ଯାହାଦ୍ୱାରା ଏହା ଆଦୌ ଖରାପ ହେବନି। ଖାଇବାକୁ ନେବା ସମୟରେ ଧ୍ୟାନ ଦେବେ ଯେପରି ଚାମଚରେ ପାଣି ନ ଲାଗିଥାଏ। ଚାମଚରେ ପାଣି ଥିଲେ ଆଚାର ଜଲ୍ଦି ଖରାପ ହେଇଯିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। Thanks for watching.